ତୁରନ୍ତ ସାରନ୍ତୁ ବ୍ୟାଙ୍କ କାମ। ଏପ୍ରିଲ ମାସରେ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ଏପ୍ରିଲ ମାସରେ ବ୍ୟାଙ୍କର ଛୁଟି ଲିଷ୍ଟ। ଏପ୍ରିଲ 1ରୁ ଆରମ୍ଭ ହୋଇଯାଇଛି ନୂତନ ଆର୍ଥିକ ବର୍ଷ 2024-25। ଏହାରି ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏପ୍ରିଲ ମାସର ବ୍ୟାଙ୍କର ଛୁଟି ତାଲିକା ପ୍ରକାଶ କରିଛି। ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ ଅନେକ ଦିନ ବ୍ୟାଙ୍କରେ ତାଲା ଝୁଲିବ। ଯଦି ଆପଣ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ରହିଛି, ତେବେ ତୁରନ୍ତ ବ୍ୟାଙ୍କ କାମ କରେଇ ନିଅନ୍ତୁ, କାରଣ ଏପ୍ରିଲ ମାସରେ ଅନେକ ଛୁଟି ଥିବା ହେତୁ ବ୍ୟାଙ୍କ ସେବାଗୁଡ଼ିକ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି ଯେ 1 ଏପ୍ରିଲ 2025ରେ ବ୍ୟାଙ୍କଗୁଡ଼ିକରେ କୌଣସି କାମ ହେବ ନାହିଁ। ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକର ବାର୍ଷିକ ଇନଭେଣ୍ଟାରୀ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏହା ବ୍ୟତୀତ ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ ଆହୁରି ଅନେକ ଦିନ ବନ୍ଦ ରହିବ। ଯଦିଓ ଏହି ସମୟରେ ଆପଣ ମୋବାଇଲ ବ୍ୟାଙ୍କିଂ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂର ସାହାଯ୍ୟ ନେଇପାରିବେ। ଆପଣ ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ତେବେ ଆପଣ ଜାଣିଛନ୍ତି କି କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ? ନଚେତ୍ ଜାଣି ରଖନ୍ତୁ ବ୍ୟାଙ୍କର ଛୁଟି ଲିଷ୍ଟ। ରାମନବମୀ ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ହୋଇଥିବାରୁ 6 ଏପ୍ରିଲ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଅବସରରେ ଅନେକ ରାଜ୍ୟର ସ୍କୁଲ ଏବଂ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଜୈନ ଧର୍ମର 24ତମ ତୀର୍ଥଙ୍କର ଭଗବାନ ମହାବୀରଙ୍କ ଜନ୍ମଦିନ 10 ଏପ୍ରିଲରେ ପାଳିତ ହେବ। ଜୈନ ଧର୍ମର ଲୋକମାନେ ଏହାକୁ ମହା ଆଡମ୍ବରରେ ପାଳନ କରନ୍ତି। ଏହି ଦିନ ସରକାରୀ ଛୁଟି ଥିବାରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ମାସର ଦ୍ୱିତୀୟ ଶନିବାର ହେତୁ ଦେଶର ସମସ୍ତ ବ୍ୟାଙ୍କ ଏପ୍ରିଲ 12 ତାରିଖରେ ବନ୍ଦ ରହିବ। 13 ଏପ୍ରିଲ ରବିବାର, ତେଣୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସମ୍ବିଧାନର ସ୍ଥାପିତ ବାବା ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକ ଅବସରରେ ସରକାରୀ ଛୁଟି ହେତୁ 14 ଏପ୍ରିଲରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। 15 ଏପ୍ରିଲରେ ବୋହାଗ ବିହୁ ଯୋଗୁଁ ଅଗରତାଲା, ଗୌହାଟୀ, ଇଟାନଗର, କୋଲକାତା ଏବଂ ସିମଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 16 ଏପ୍ରିଲରେ ବୋହାଗ ବିହୁ ହେତୁ ଗୌହାଟୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 18 ଏପ୍ରିଲ ଗୁଡ୍ ଫ୍ରାଇଡେ ପାଇଁ ବ୍ୟାଙ୍କ ବନ୍ଦ ଥିବାବେଳେ 21 ଏପ୍ରିଲରେ ଗରିଆ ପୂଜା ଅବସରରେ ଅଗରତାଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଏପ୍ରିଲ ମାସର ଚତୁର୍ଥ ଶନିବାର ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏଥିସହ 29 ଏପ୍ରିଲରେ ଭଗବାନ ଶ୍ରୀ ପରଶୁରାମ ଜୟନ୍ତୀ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 30 ଏପ୍ରିଲରେ ଅକ୍ଷୟ ତୃତୀୟା ଅବସରରେ ବେଙ୍ଗାଲୁରୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏଥିସହ ବ୍ୟାଙ୍କ ସମ୍ବନ୍ଧୀୟ ମୋବାଇଲ ବ୍ୟାଙ୍କିଂ ହେଉ କିମ୍ବା ଏଟିଏମ୍ର ଏହି ସମସ୍ତ ସେବା ଚାଲୁ ରହିବ। କିନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦେଖାଦେଇପାରେ ସମସ୍ୟା। ତେଣୁ ବ୍ୟାଙ୍କର ଛୁଟି ଦିନ ଆଗରୁ କରେଇ ନିଅନ୍ତୁ ଆପଣଙ୍କର ସମସ୍ତ ଜରୁରୀ କାମ। Bureau report, Kanak News.